ଯେମିତିକି ସାର୍ କହିଲେ, ଆପଣଙ୍କ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ଅଛି ଆପଣଙ୍କର, ରେସନ କାର୍ଡ଼ ଆଉ କିଛି ସରକାରୀ ଯୋଜନାରେ ଅଛନ୍ତି ଆପଣ?
ଆଜ୍ଞା। ଅଛି। ଆମେ ଗ୍ରୁପରେ ଅଛି ଆଉ।
ଗ୍ରୁପରେ ଅଛନ୍ତି।
ଆଜ୍ଞା।
SHG group, ଯେଉଁ self help group.
SHG group.
Self help group.
ଆଚ୍ଛା, ତ ସୁଭଦ୍ରା ଯୋଜନା ଯେଉଁ ଏଇ ବର୍ତ୍ତମାନ ଅଛି, ସେଥିରେ ଅଛନ୍ତି।
ଆଜ୍ଞା।
ତେବେ ଆପଣ ବୁଝିଗଲେ ଆପଣଙ୍କର ଦାୟିତ୍ୱଟା କ'ଣ।
ଆଜ୍ଞା।
ଆପଣ ଜମି ଆଶାରେ ତାଙ୍କୁ ବାହା ହେଇଥିଲେ, ହେଲା?
ଆଜ୍ଞା।
କିନ୍ତୁ ଏବେ ବର୍ତ୍ତମାନ ଆପଣ ଯାହା ଯାହା ଭୁଲ କଲେ ତାର ପ୍ରାୟଶ୍ଚିତ କରିବା ପାଇଁ ପଡ଼ିବ।
ଆଜ୍ଞା।
ଯାହା ଯାହା ସାର୍ କହିଲେ, କେମିତି ପଇସା କଥା, କେମିତି କଥା, ସେ କଥାଟା ବୁଝି ହେଇଗଲା।
ଆଜ୍ଞା।
କିନ୍ତୁ ସବୁଠୁ ମୁଖ୍ୟ କଥା ଆପଣଙ୍କର ବ୍ୟବହାର।
ଯେତେବେଳେ ନ ଦଉଥିଲେ ସେତେବେଳେ ତ ଗରମ, ଏବେ ତ ଦେବେ, ତାହେଲେ ସିଏ ଆଉ କ'ଣ କରିବେ ମୋତେ?
ସେଇଟା ଦେଖନ୍ତୁ, ଦେଖୁଛନ୍ତି?
ନାଇଁ ସାର୍, ଆଉ ଏମିତି ହେବନି।
ସେ ଭରସା ତମେ ଦିଅ।
ମୋର କ'ଣ ବିଶ୍ୱାସ ଆଉ ରହିବ?
ସେ ଭରସାରେ ଆପଣ ଦିଅନ୍ତୁ।
ଆଜ୍ଞା, ନା ଆଉ।
ମ୍ୟାଡ଼ାମ୍, ଦୁଇ ଜଣ ଆପଣ ଆସନ୍ତୁ ଏଠିକୁ, ଏଇଠି ବସିଯାଆନ୍ତୁ। ଆପଣ ତାଙ୍କୁ ବୁଝାନ୍ତୁ। ଆପଣଙ୍କ ସଂସାର ଆପଣ ଭାଙ୍ଗିଥିଲେ, ଆପଣ ଯୋଡ଼ିବେ, ଆମେ ଖାଲି ମାଧ୍ୟମ। ହଉ, ଆପଣ ତାଙ୍କ ମନ ଭାଙ୍ଗିଛନ୍ତି।
ଆଉ ଏ ଭୁଲ କରିମିନି, ବୁଝିଲେ କି?
ନା, ତମେ ସେଇଭଳିଆ କହିଦଉଛ, ଦେଖିଲା ବେଳକୁ ପୁଣି ସେଇ ହଇରାଣ କରିବ।
ଏ ମଞ୍ଚ ଉପରେ ଆସିକି ମୁଁ କହିଲି ଏ ଭୁଲ କରିବିନି, ଏବେ ସବୁ ଠିକ୍ ଠାକ୍ ହେବ, ଛୁଆଙ୍କୁ ତୁମକୁ ସବୁ ଠିକ୍ ଦେଖିବି, ଆଉ କିଛି ଭୁଲ ତ କରିବିନି।
ମ୍ୟାଡ଼ାମ୍
ଆଉ ଚାଲ।
ବିଶ୍ୱାସ ନାହିଁ ମୋର, ବହୁତ କଷ୍ଟ ମୁଁ ଭୋଗି ସାରିଛି।
କହିଲି ପା, ଏ ଭୁଲ କରିବିନି।
ଏଠି କିଛି କହୁନାହାନ୍ତି ସାର୍, ସବୁ ମାନେ ଚୁପଚାପ ରହୁଛନ୍ତି। ସେଠି ଯେଉଁ ରୂପ ଦେଖେଇବେ ମାନେ ସେଇଟା ମୁଁ ସହିପାରୁନି।
ନା, ଆଉ କିଛି ରୂପ ଦେଖେଇବିନି କି କିଛି କରିବିନି। ଆମେ ଗାଁ ଗହଳି କଥା ଥିଲା ଅଲଗା। ମଞ୍ଚ ଉପରକୁ ଆସିକି ମୁଁ ଶପଥ କରି ଯାଉଛି, ପିଲାଙ୍କୁ ତୁମକୁ ଆଉ କିଛି ଦିନ ହଇରାଣ ହରକତ କରିବିନି, ସବୁ କିଛି ବୁଝିବି। ତୁମେ ଚାଲ, ଏଇ ଥରଟା ପାଇଁ ମୋତେ ଚାନ୍ସ ଦିଅ।
ହଉ, ଏତେ ତ ସୁଯୋଗ ଦେଇଛନ୍ତି, ଆଉ ଥରେ ସୁଯୋଗ ଦେଇ ଦିଅନ୍ତୁ।
ଆପଣମାନେ ସମସ୍ତେ ଯଦି କହିବେ କିମ୍ବା ନହେଲେ ସାହସ ଦେବେ, ମୋ ଛୁଆ ବି ଚାହୁଁଛନ୍ତି, ତାହେଲେ ହେଉଛି
ନା, ଆମେ ସାହସ ଦେବୁ।
ଭାଉଜ, ଭାଉଜ, ଥରେ କ୍ଷମା କରିଦିଅନ୍ତୁ।
ମୁଁ ନିଶ୍ଚୟ ଯିବି। ଛୁଆ ବି ଚାହୁଁଛି।
ସବୁବେଳେ କହେ ଏଇ ମଞ୍ଚରେ, ଆମେ କହିଦେଲୁ ଆପଣ ଯାଆନ୍ତୁନି, ଆମେ କହିଲୁ ମିଶନ୍ତୁନି। ଯଦି ଆପଣଙ୍କ ମନ ଚାହୁଁଛି ଏ ମଞ୍ଚରେ ମିଶିବେ, ଯଦି ନ ହେଉଛି ଏ ମଞ୍ଚରେ ନ ମିଶି ପାରିଲେ ଆମେ ଅସଫଳ ହେଇଗଲୁ। ଆମେ ଅସଫଳ ହେବା ପାଇଁ ରାଜି ଅଛୁ, କିନ୍ତୁ ସଫଳତାଟା ଏକଦମ ଠିକ୍ ରୂପରେ ସଫଳ ହେବା ଦରକାର।
ହେଲେ ହବନି।
ନାଇଁ ସାର୍, ଆଜି ଆଶାର ଆଲୋକ ହେଇଗଲା।
ସେପଟେ ଆପଣ କଥା ହୁଅନ୍ତୁ, ଆପଣଙ୍କ ମନ ଚାହିଁବା ଦରକାର, ଆଉ ଆପଣ ସୁଯୋଗ ଦେବେ କି ନ ଦେବେ ଆପଣଙ୍କୁ ନିର୍ଭର କରୁଛି।
ଛୁଆଙ୍କୁ ବି ପାଠପଢ଼ା ବି ହେବ, ତୁମ ଅସୁବିଧା ସୁବିଧା ବି ଆଉ କିଛି ହେବନି। ମୁଁ ଏ ଭୁଲ ଆଉ କେବେ କରିବିନି,
ଏଠି ଯେମିତି କହୁଛ ସେଇଭଳିଆ ବ୍ୟବହାର ଦେଖେଇନେ ସିନା, ଘରକୁ ଗଲେ ଫେର ଅଲଗା ରୂପ ଦେଖେଇବ ଯଦି।
ମୁଁ ନିଶ୍ଚିତ ଦେଖେଇବି।
ଆଉ ଛୁଆ ଚାହୁଁନାହାନ୍ତି ନା ବାପକୁ, ସବୁ ଛୁଆ ଚାହାନ୍ତି ବାପା ମା ଦୁଇ ଜଣ ଥିବେ, ପରିବାର ସେଇଟା ଭଲ ଚାଲେ। ଆଉ ଜଣେ ଏପଟରେ ରହିବ, ଜଣେ ସେପଟରେ, କୌଣସି ଛୁଆ ବି ଚାହାନ୍ତିନି ଯେ ମାନେ ବାପା କାହିଁ କି ମାନେ ମା କାହିଁ, ସବୁ ଅଲଗା ରହିନେ ଭଲ ଲାଗେନି।
ନା ନା, ଏ ମଞ୍ଚରେ କହିକି ବା ଯାଉଛି, ଏ ଭୁଲ ଆଉ କେବେ ହେବନି କି କରିମି। ଛୁଆ ବି ଠିକ୍ରେ ରହିବେ, ତୁମକୁ ବି ମୁଁ ଠିକ୍ରେ ରଖିବି।
ସେଇଟା ଯଦି ଆଗରୁ ବୁଝିପାରିଥାନ୍ତ ତାହେଲେ ଏତେ କଷ୍ଟ ମୋତେ ଦେଇନଥାନ୍ତ।
ମୋ ଭୁଲ ମୁଁ ଏବେ ବୁଝିପାରିଛି। ଆଜି ଏତେ ବାଟ ଆସିଲି କାହିଁକି? ଭୁଲ ପାଇଁ ଆସିଛି। ଏ ଭୁଲ ଆଉ କରିବିନି, ତୁମେ ଚାଲ।
କେବେ ବି ମାନେ ବୁଝିଲ ନାହିଁ ଯେ ମାନେ ମୁଁ ବାପା ମା ତ ହଇରାଣ କଲେ କଲେ, ତ ଶାଶୁ ଶ୍ୱଶୁର ତ ଯାହା କଲେ କଲେ, ଏଣେ ମୋ ବାପା ମା ନିଜର ବି ନାହାନ୍ତି, ଦାଦା ଖୁଡ଼ି। ସେଇଟା ତୁମେ ବୁଝିବାର ଥିଲା ଯେ ତାର ତ ବାପା ମା ନାହିଁ, ମୁଁ ଛେମଡ଼ିଆ ଛୁଆକୁ ଆଣିଛି, ତାକୁ କେମିତି ରଖିବି ବୋଲି। ତମ ନିଜ ବାପା ମା ବି ମୋତେ ବହୁତ ଦୁଃଖ ଦେଲେ, ଲାଷ୍ଟରେ ତମେ ବି ମୋତେ ବୁଝିପାରିଲ ନାହିଁ, ତମେ ବି ବହୁତ ହଇରାଣ କଲ। କାରଣ ମଣିଷ ଜୀବନରେ ମୋର ସୁଖ ବୋଲିକି ନା ଜନ୍ମ ବାପ ଘରେ ପାଇଲି, ନା ଶ୍ୱଶୁର ଘରେ ପାଇଲି, ନା ସ୍ୱାମୀ କତିରେ ପାଇଲି, କୋଉଠି ପାଇଲି ମୁଁ କିଛି ଜାଣିପାରୁନି ମଣିଷ ଜୀବନ ହେଇକି।
ନା, ଏ ଭୁଲ ହେବନି। ଯାହା ହେଇଯାଇଛି ହେଇଯାଇଛି, ଆଉ ଏ ଭୁଲ ମୁଁ କରିବିନି।
ସୁଖ କ'ଣ ମୁଁ ବୋଲି ମୁଁ ଜାଣିପାରୁନାହିଁ। ସବୁବେଳେ ଦୁଃଖ ହିଁ ଦୁଃଖ, ସୁଖ କୋଉଟା ବୋଲି ମୁଁ ଭୁଲି ଯାଇଛି ପୁରା। କୋଉଟାକୁ କୁହନ୍ତି ସୁଖ।
ସ୍ୱାମୀ ଯଦି ନିଜର ନହେଲା, ତାହେଲେ କିଏ ନିଜର ହେବ ତାର? ସ୍ୱାମୀ ତ ନିଜର ହେବା ଦରକାର ନା। ତମେ ସେଇ ସଚୋଟତା ସହିତ ତାକୁ ଯଦି ନେବ, ତାହେଲେ ସେ ଯିବେ, ନହେଲେ ଅଯଥାରେ ସେ ଯାଇକିରି ପୁଣି ଆଉ ଥରେ ଫେରିବେ, ସେ ବାଟ ଯେମିତି ନ ହେବ।
ନା, ଆଉ ଫେରିବିନି।
ଦୁଇ ଜଣ ଯାକ ଠିକ୍ ଭାବରେ ରହିବ। ପିଲା ବଡ଼ ହେଲେଣି, ପିଲାମାନଙ୍କ ଆଗରେ ମାରଧର କଲେ ପିଲାମାନଙ୍କ ଉପରେ ଖରାପ ଇମ୍ପ୍ରେସନ୍ ପଡ଼ିବ। ତେଣୁକରି ଉଭୟ କେମିତି ଠିକ୍ ସେ ରହିବ,
ମୋତେ ବି ଖରାପ ଲାଗିବ, ଆଉ ସେ ଭୁଲ ପା କରିବିନି। ମୋ ଭୁଲ ମୁଁ ବୁଝିପାରିଛି।
ସେଇଟା ହିଁ ତମେ ମନରେ ରଖ, ସଦାବେଳେ ଚିନ୍ତା କର। ଯେତେବେଳେ ବି କ୍ରୋଧ ଆସୁଛି, ସେଇଆ ହିଁ ଚିନ୍ତା କର।
ଆଜ୍ଞା।
ସେଇ ମୁହୂର୍ତ୍ତରେ ତୁମେ ହୁଏତ ବାହାରକୁ ଟିକେ ପଳାଅ, କିନ୍ତୁ ଘରେ କୌଣସି ପ୍ରକାର କେଳେଙ୍କାରୀ ଯେମିତି ନ ହେବ, ସେଇଟା ତୁମେ ମନରେ ରଖିଥାଅ।
ନାଇଁ ସାର୍। ନାଇଁ ମ୍ୟାଡ଼ାମ୍, ଆଉ ହେବନି।
ସଂସାର ଚଲେଇବା ପାଇଁ ସ୍ତ୍ରୀର ଭରସାଟା ଦରକାର।
ଆଜ୍ଞା।
ସେ ଭରସାଟା ତ ଆଜି ପର୍ଯ୍ୟନ୍ତ ତମେ ହରେଇ ଦେଇଛ ତମର ଭୁଲ ପାଇଁ।
ଆଜ୍ଞା।
ତେଣୁ ଦାୟିତ୍ୱଟା ତମର ରହିଲା।
ତମେ ଯଦି ସେ ଦାୟିତ୍ୱଟା ଠିକ୍ ଭାବେ ତୁଲେଇକି ନେଇକି ଯିବ, ତାଙ୍କ ମନରେ ସେ ଭରସା ଦେବ, ତମର ବ୍ୟବହାର ସେମିତି ହେବାକୁ ପଡ଼ିବ ନା ନାଇଁ?
ଆଜ୍ଞା।
ହଁ, ତେଣୁ ତମେ ତାଙ୍କୁ ଯେଉଁ ଭରସାଟା ଏବେ ଦେଉଛ, ହାତ ଧରିକି ଯେଉଁ କହୁଛ ବା ମୁଁ ଆଉ ସେମିତି କରିବିନି, ତାର ତ କିଛି ମୂଲ୍ୟ ନାହିଁ ସେମିତି କିଏ ବା ମୁଁ ବି ମୋର ବି ବିଶ୍ୱାସ ଆସୁନି।
କରିବିନି ସାର୍,
ତେଣୁ ତାର ସେ ଯେହେତୁ ନିଜେ ସହିଛି ଆଉ ତମର ସେ ଉଗ୍ର ରୂପ ସେ ଦେଖିଛି ଏତେ ବର୍ଷର, ତେଣୁ ସେ ତାର ଭରସା ନ ପାଇବାଟା ଠିକ୍ କଥା, ବୁଝିଲେ କି? ହଁ, ତେଣୁ ତମେ ତାକୁ ଭରସା ଦେବା ପାଇଁ ତମେ ତମର କିଛି କାର୍ଯ୍ୟ କରିକି ଦେଖାଇବାକୁ ପଡ଼ିବ। ସେ କାର୍ଯ୍ୟଟା ହେଉଛି ସେ ଯିବା ପୂର୍ବରୁ ତମେ ବଦଳିଗଲ, ଏ କଥାଟା ତାକୁ ଭରସା ଦେବା ଦରକାର। ତମ ପୁଅ ଝିଅ ଚାହୁଁଛନ୍ତି ତମ ପାଖକୁ ଯିବା ପାଇଁ, କିନ୍ତୁ ପ୍ରକୃତରେ ତାଙ୍କର ଭରସା ନଥିବ। କାହିଁକିନା ସେମାନେ ବି ଜାଣିଥିବେ, ନିଶ୍ଚୟ ଜାଣିଛନ୍ତି ଯେ ମା ଯଦି ଯିବ ତମ ପାଖକୁ ତମେ ନିଶ୍ଚୟ ମାରିବ ମାଆକୁ, ଏ କଥା ସେମାନେ ଜାଣୁଥିବେ ନିଶ୍ଚୟ, ବୁଝିଲେ କି? ଆଉ ପୁଅ ମନେ ରଖ, ପୁଅ ମାଆକୁ ବେଶୀ ଭଲ ପାଏ, ସବୁ ପୁଅ ମାଆଙ୍କୁ ବେଶୀ ଭଲ ପାଆନ୍ତି। ଆଉ ସେ ମାଆକୁ ମାଡ଼ ଦେଖିବ ଯଦି, ପୁଅ ତ ଏବେ 10th class ପଢ଼ିଲାଣି କ'ଣ, ସେ ତମକୁ ମାରିବ, ଏତିକି ମନେ ରଖ,
ସେ ବି ସେଇଭଳିଆ, ହଁ, ହାତ ଉଠେଇଦେବ।
ଆଜ୍ଞା ଆଜ୍ଞା।
ବୁଝିଲ କି? ଏବେ ପୁଅ ତମକୁ ମାରିବା ଅବସ୍ଥାକୁ ଆସିଗଲାଣି।
ଆମରି ଭୁଲ ପାଇଁ ଆମେ ସେଇଟା ଦୋଷ ଅର୍ଜିବୁ।
ଏଇଟା
ଆଉ
ଆପଣଙ୍କ ସ୍ତ୍ରୀଙ୍କୁ କ'ଣ ଭଲ ଲାଗେ?
ସେ କ'ଣ
ଖାଇବାରେ ବରା ଭଲ ଲାଗେ ଆଜ୍ଞା।
ବରା ଭଲ ଲାଗେ? ଆଚ୍ଛା, କୋଉ ରଙ୍ଗର ଶାଢ଼ୀ ପିନ୍ଧିବା ଭଲ ଲାଗେ?
ଯେଉଁ ଶାଢ଼ୀ ପିନ୍ଧିଛନ୍ତି ଆଉ ହଳଦିଆ କଲର୍ ଆଜ୍ଞା
ହଳଦିଆ କଲର।
ସବୁ ମନେ ରଖିଛନ୍ତି ଆଉ
ହଳଦିଆ କଲର ଶାଢ଼ୀ କେବେ ଦେଇଛନ୍ତି?
ଦେଇଥିଲୁ ଆଜ୍ଞା ଗୋଟେ।
କେବେ ଦେଇଥିଲ?
ତମେ ତ ସବୁ କହିବ ଆଉ କେବେ।
କ'ଣ କହିବି ମୁଁ? କେବେ ଦେଇଥିଲ କିଣିକି କୁହନି ଦେଖିଆ? ଗୋଟେ ଟିକିଲି ପକେଟ ଆଣିକି ଦେଇଥିଲ ନା କୋଉଦିନ
ଏଇ ଶାଢ଼ୀଟା, ଏଇ ଶାଢ଼ୀ
ଦେଇଛ ନା ତମେ?
ଶାଢ଼ୀ ସାର୍ ସିଏ ଦେଇଥିଲେ ତାଙ୍କ ଘରେ, ତାଙ୍କ ଘରେ ଦେଇଥିଲେ।
ଆପଣ ଦେଇନାହାନ୍ତି ତ?
ନା ଶାଢ଼ୀ ମୁଁ କିଣିନି, ଗୋଟେ ଶାଢ଼ୀ କିଣିଥିଲି,
ପେଟକୁ ଦାନା କମ୍ ହେଲେ ଚଳିବ, କିନ୍ତୁ କଡ଼ା କଥା ନିଜ ସାଥୀଙ୍କ ପ୍ରତି ବ୍ୟବହାର କରିବା କାହା ପ୍ରତି ବି ଠିକ୍ ନୁହଁ।
ସେଟା ଜମା ଉଚିତ ନୁହଁ।
ଯଦି କୌଣସି କଥାରେ ରାଗ ଆସିଲା, ଘରୁ ସାଙ୍ଗେ ସାଙ୍ଗେ 5-10 ମିନିଟ୍ ପାଇଁ ବାହାରକୁ ପଳେଇବେ, କେଉଁଠି ନିରଳ ଜାଗାରେ ବସି ପଡ଼ିବେ, ତାପରେ ମୁଣ୍ଡ ଥଣ୍ଡା ହେବ, ଆସିବେ, ତାପରେ ବୁଝେଇବେ ମୋତେ ଏଇ କଥାଟା ଭଲ ଲାଗିଲାନି, କ'ଣ ଲାଗିଲାନି। କାରଣ ଆପଣ ଯାହା ବି ବର୍ତ୍ତମାନ କହିବେ ସେଇଟା ମାନେ ବୋଝ ଉପରେ ନଳିତା ବିଡ଼ା ହେଇଯିବ, ପିଲାଙ୍କ ମୁଣ୍ଡରେ ବହୁତ କଥା ଚାଲିବ, ସେ ବହୁତ ଖରାପ ଲାଗିବ ତାଙ୍କୁ।
ପିଲାଙ୍କ ଉପରେ ଛାପ ପଡ଼ିବ ସେଇଟା।
ଖରାପ ଲାଗିବ
ଆପଣଙ୍କୁ ସେମାନେ ଯେଉଁ ଗ୍ରହଣ କରୁଛନ୍ତି ବର୍ତ୍ତମାନ, ସେମାନେ ଭାବିବେ ଆମେ ଭୁଲ କରିଦେଲୁ କି। ତ ବର୍ତ୍ତମାନ ସବୁ ଯେମିତି ଭୁଲ, କୌଣସି ପ୍ରକାର ଭୁଲ ଆପଣଙ୍କର ନ ହୁଏ।
ନା ସାର୍, ଆଉ ହେବନି।
ସେଇ ବି ମୁଁ କହୁଛି, ମୁଁ ତ ଆଗରୁ ବି ଚାହୁଁଥିଲି, କିନ୍ତୁ ଯଦି ସବୁ ଠିକ୍ ହେବ ତାହେଲେ କେଉଁ ସ୍ତ୍ରୀ ମାନେ ସ୍ୱାମୀ କତିକି ନ ଚାହେଁ ନା କେଉଁ ବାପା ମା ନା ପୁଅ ନ ଚାହେଁ ମୋ ବାପା କତିକି ଯିବି ବୋଲି।
ନ ଚାହିଁବେ, ବାସ୍ ବାସ୍। ତ ମୁଁ ଅନୁରୋଧ କରିବି, ଯେହେତୁ ଆପଣ ସବୁ କଥାରେ ଅଗ୍ରଣୀ ଅଛନ୍ତି, ସବୁ ଭଲ କଥାରେ, ଆପଣ ତାଙ୍କ ହାତ ଧରିକି ମୋ ପାଖକୁ ଆସନ୍ତୁ। ଏଇ ସୁନ୍ଦର ମୁହୂର୍ତ୍ତକୁ ଆଉ ଟିକେ ସୁନ୍ଦର କରିବା ପାଇଁ ମୁଁ ଅନୁରୋଧ କରିବି ଏ ମଞ୍ଚକୁ ଫୁଲହାର ଏବଂ ମିଠା ଅଣାଯାଉ। 20 ବର୍ଷ ତଳେ ଇନ୍ଦ୍ରମଣି ଭାରତୀ ଦେବୀଙ୍କୁ ବାହା ହେଇଥିଲେ, କିନ୍ତୁ ନିଜ ପ୍ରତିଶ୍ରୁତି ରକ୍ଷା କରିନଥିଲେ। ଆଜି ସେ ତାଙ୍କର ଭୁଲ ବୁଝିପାରୁଛନ୍ତି, ସେଇଥିପାଇଁ ଏଇ ମଞ୍ଚରେ ସେ ନିଜର ଭୁଲ ସ୍ୱୀକାର କରି ପୁଣି ଥରେ ପ୍ରତିଶ୍ରୁତି ଦେଉଛନ୍ତି ଭାରତୀଙ୍କୁ ଯେ ସେ ତାଙ୍କର ସୁଖ ଦୁଃଖର ସାଥୀ ହେବେ। ତ ମୁଁ ଯେମିତି ବାରମ୍ବାର କହେ, ଇଏ କେବଳ ହାର ନୁହଁ, ଏ ପ୍ରତିଶ୍ରୁତିର ହାର। ବର୍ତ୍ତମାନ ମୁଁ ଅନୁରୋଧ କରିବି ଇନ୍ଦ୍ରମଣି ବାବୁଙ୍କୁ, ସେ ଭାରତୀ ମ୍ୟାଡ଼ାମକୁ ପିନ୍ଧେଇବେ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ
ପ୍ରେମର ଅନ୍ୟ ନାମ କ୍ଷମା। ଆଉ ଜଣେ ନାରୀ, ଜଣେ ମହିଳାଙ୍କ ଠାରୁ ବୋଧେ ଅଧିକ କ୍ଷମା କେହି ନ ଦେଇପାରେ। ଆଜି ଏ ମଞ୍ଚରେ ଭାରତୀ ମ୍ୟାଡ଼ାମ ତାଙ୍କ ସ୍ୱାମୀଙ୍କୁ କ୍ଷମା ଦେଇଛନ୍ତି। ପୁନର୍ବାର ଏକ ନୂତନ ଜୀବନ ଆରମ୍ଭ କରିବା ପାଇଁ ପରସ୍ପରକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୁଁ ଚାହିଁବି ଏଇ ପ୍ରତିଶ୍ରୁତିର ପର୍ବ କେବଳ ଏମିତି ସାଧା ସିଧା ନ ରହୁ, ଟିକେ ମିଠା ଆସୁ, ଯେହେତୁ ତାଙ୍କ ଜୀବନରେ ବର୍ତ୍ତମାନ କେବଳ ମିଠା ହିଁ ମିଠା ରହିବ। ନିଅନ୍ତୁ, ପରସ୍ପର ଖୁଆନ୍ତୁ।
ଆଶାର ଆଲୋକ ଜୀବନ
ସେଟା ପୁରା ଖାଇଦିଅନ୍ତୁ, ତାଙ୍କୁ ଦିଅନ୍ତୁ ପୁରା। ଏଇ ଯେଉଁ ବନ୍ଧନ, ଏଇ ବନ୍ଧନ ସାରା ଜୀବନ ରହୁ, ପରସ୍ପର ପ୍ରତି ସେମାନେ ବିଶ୍ୱସ୍ତ ରୁହନ୍ତୁ। ସମସ୍ତ ଆପଦ ବିପଦ, ଷଡ଼ଯନ୍ତ୍ର, ଦୁର୍ଘଟଣା, ନିନ୍ଦା, ଅପମାନ, ଲଜ୍ଜା, ଅଭାବ, ଅସୁବିଧା, ସମସ୍ତ ମନ୍ଦତାରୁ ଏହି ପରିବାରକୁ ଈଶ୍ୱର ରକ୍ଷା କରନ୍ତୁ। ଏହା ହିଁ ଆମର ଶୁଭକାମନା।